ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମବତା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ ଆପଣଙ୍କ ଷ୍ଟାର୍ଟ କରିବା ଆଜିର ସେସନ୍ଟି। ଆଜି ମଧ୍ୟ ଆପଣଙ୍କର ଲାଷ୍ଟ ଯେମିତି କ୍ଲାସ୍ ଥିଲା ଏମ୍ସିକ୍ୟୁର, ସେମିତି ହିଁ ଆପଣଙ୍କ କ୍ଲାସ୍ଟି ଆପଣଙ୍କର ରହିବ। ତା ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଛି? Which of the following option can not be found in the editing group? ଇଏ ଆସିଲା କ୍ୱେଶ୍ଚିନ୍ ଆପଣଙ୍କ ଏଡିଟିଂ ଗ୍ରୁପ୍ରେ କେଉଁଟା ଆପଣଙ୍କ କ୍ୱେଶ୍ଚିନ୍ ଦେଖିବାକୁ, କେଉଁ ଅପସନ୍ଟି ଦେଖିବାକୁ ମିଳେ ନାହିଁ ବୋଲି ସେ କହୁଛି। ଇଏ ଆପଣଙ୍କ ମନେ ରଖିଥିବେ, ଯେମିତିକି ଆପଣଙ୍କ ହୋମ୍ ଟ୍ୟାବ୍ ବିଷୟରେ ପଢ଼ୁଛନ୍ତି। କେଉଁ ବିଷୟରେ? କି ଆମେ ହୋମ୍ ଟ୍ୟାବ୍ ବିଷୟରେ ପଢ଼ୁଛେ। ତ ହୋମ୍ ଟ୍ୟାବ୍ରେ ଆପଣଙ୍କ ପାଞ୍ଚଟା ଏଥିରେ ଆପଣଙ୍କ ଅପସନ୍ ବା ଗ୍ରୁପ୍ ଆମକୁ ଦେଖିବାକୁ ମିଳୁଛି। ଗୋଟେ ହେଉଛି ଆପଣଙ୍କ କ୍ଲିପ୍ ବୋର୍ଡ଼, ଗୋଟେ କ'ଣ ହେଇଗଲା? କ୍ଲିପ୍ ବୋର୍ଡ଼। ଗୋଟେ ହେଉଛି ଆପଣଙ୍କ ଫଣ୍ଟ, ଗୋଟେ ହେଉଛି ପାରାଗ୍ରାଫ। କ'ଣ ହେଇଗଲା କି ଆପଣଙ୍କ ପାରାଗ୍ରାଫ। ଆଉ ଗୋଟେ ହେଉଛି ଆପଣଙ୍କ ଷ୍ଟାଇଲ୍ସ, ଆଉ ଷ୍ଟାଇଲ୍ସ ପରେ ଆସିଲା ଏଡିଟିଂ। ତ ଏଇ ଏଡିଟିଂ ଗ୍ରୁପ୍ରେ କେଉଁ ଅପସନ୍ଟା ଦେଖିବାକୁ ମିଳେନି? ଆଚ୍ଛା, ଏଡିଟିଂ ଗ୍ରୁପ୍ରେ କେଉଁ କେଉଁ ଅପସନ୍ ଦେଖିବାକୁ ମିଳେ? ତ ଏଥିରେ ଆପଣଙ୍କ ସିଲେକ୍ଟର ଅପସନ୍ ଦେଖିବାକୁ ମିଳେ, ଏଥିରେ ଫାଇଣ୍ଡର ଅପସନ୍ ଦେଖିବାକୁ ମିଳେ, ଏଥିରେ ଆପଣଙ୍କ ରିପ୍ଲେସ୍ର ଅପସନ୍ ଦେଖିବାକୁ ମିଳିଥାଏ, ଏଥିରେ ଆପଣଙ୍କ ଗୋ ଟୁର ଅପସନ୍ ଦେଖିବାକୁ ମିଳିଥାଏ। ତାହେଲେ ଏଥିରେ ଆପଣଙ୍କ କେଉଁଟା ଦେଖିବାକୁ ମିଳେନି? ଟେକ୍ସଟ ବୋଲି ସେମିତି କିଛି ଅପସନ୍ ଦେଖିବାକୁ ମିଳେ ନାହିଁ। ବୁଝିପାରିଲେ ଏତିକି ଜିନିଷ? ତ ଏମ୍ ଏସ୍ ୱାର୍ଡ଼ ହୋମ୍ ଟ୍ୟାବ୍ର ଆପଣଙ୍କର ଏଡିଟିଂ ଗ୍ରୁପ୍ରେ କେଉଁ ଅପସନ୍ଟା ଦେଖିବାକୁ ମିଳେ ନାହିଁ? ତ ଆପଣଙ୍କ ଟେକ୍ସଟ ବୋଲି ଅପସନ୍ ଦେଖିବାକୁ ମିଳେନି। ସିଲେକ୍ଟ ଆପଣଙ୍କ ଆସିଲା। ଫାଇଣ୍ଡ ପାଇଁ ଆମେ ଏଥିରେ କଣ୍ଟ୍ରୋଲ ବଟନ୍ ସହିତ ଆମେ କାହାକୁ? ଏଫ୍କୁ ଆମେ ପ୍ରେସ୍ କରିଥାଏ। ସେମିତି ଯେତେବେଳେ ରିପ୍ଲେସ୍ର କଥା ଆସୁଛି, ତ କଣ୍ଟ୍ରୋଲ ବଟନ୍ ସହିତ ଆମେ କାହାକୁ? ଏଚ୍କୁ ପ୍ରେସ୍ କରିଥାଏ। ଗୋ ଟୁ ପାଇଁ ଆମେ ସର୍ଟକଟ୍ ଜାଣିଛେ, କଣ୍ଟ୍ରୋଲ ପ୍ଲସ୍ ଆମେ ଜିକୁ ପ୍ରେସ୍ କରିବା କିମ୍ବା ଆପଣଙ୍କ F5କୁ ଆମେ ପ୍ରେସ୍ କରିପାରିବା ପରେ ଆପଣଙ୍କ ଗୋ ଟୁ ପାଇଁ ୟୁଜ୍ କରିପାରିବା। ବୁଝିପାରିଲେ ଏତିକି ଜିନିଷ? ଇଜିଲି ଆପଣଙ୍କ କ୍ଲିୟର ପାରିଲେ ହେଲା ତ? ଆଉ ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ଆନ୍ସର୍ ଦିଅନ୍ତି ଆପଣମାନେ କମେଣ୍ଟରେ, ମୋତେ ଖୁସି ଲାଗେ, ସମସ୍ତେ ବଢ଼ିଆ ବଢ଼ିଆ ଆନ୍ସର୍ ଦିଅନ୍ତି। ତ ଦେଖନ୍ତୁ, ଇଏ ଆପଣଙ୍କର ପ୍ରତ୍ୟେକ ହେଲା ତ କି ଇଏ ଆପଣଙ୍କର ପ୍ରତ୍ୟେକ ଆପଣଙ୍କ ସଣ୍ଡେ ଦିନ 6 ପିଏମ୍ରେ, ପ୍ରତ୍ୟେକ ସଣ୍ଡେ 6 ପିଏମ୍ରେ ଆପଣଙ୍କୁ ଗୋଟେ ମାରାଥନ୍ ଦିଆଯାଉଛି, ଯେଉଁଟାକି ଆପଣଙ୍କ ଫୁଲ୍ ଲେନ୍ଥର ଆପଣଙ୍କ ଟେଷ୍ଟ ଆପଣଙ୍କ ରହୁଛି। ଫୁଲ୍ ଲେନ୍ଥର ଟେଷ୍ଟ ଆପଣଙ୍କ ପ୍ରଥମେ ଆମର ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ସେଇ ଆପ୍ରେ ଯାଇକରି ଆପଣଙ୍କ ଦେବେ। ତାପରେ ଆପଣଙ୍କ ଆସିକରି ଏଇଥିରେ କି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ପାଇଁ ଆପଣଙ୍କର ପ୍ରତ୍ୟେକ ସଣ୍ଡେ ଦିନ 8ରୁ 11 ଭିତରେ ବା 8ରୁ 12 ଭିତରେ ଏଇ ପାଖାପାଖି ଆମେ ଅପଲୋଡ଼ କରିଦେଉଛେ ମକ୍ଟି। ମକ୍ଟି ଆପଣଙ୍କ ଫ୍ରି ଟେଷ୍ଟରେ ଯାଇକରି ଆପଣଙ୍କ ଚେକ୍ କରିବେ, ଯେଉଁଟାକି ଫୁଲ୍ ଲେନ୍ଥ ପୁରା 100 ମାର୍କର ଆପଣଙ୍କ ରହୁଛି, ତାକୁ ଆପଣଙ୍କ ନିଜେ ଦେବେ। ଆଉ ତାପରେ ଆପଣଙ୍କ ୟାର ସଲ୍ୟୁସନ୍ ଆପଣଙ୍କ ଭିଡ଼ିଓ ଫର୍ମାଟ୍ରେ ଆପଣଙ୍କ 6 ପିଏମ୍ରେ ଆପଣଙ୍କ ୟୁଟ୍ୟୁବରେ ଆପଣଙ୍କ ଦେଖିବାକୁ ମିଳିଯାଉଛି। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ହେଇଗଲା, ୟା ଫିର୍ ଆପଣଙ୍କର ଏଥିରେ ଏକ୍ସାଇଜ୍ ପୋଲିସ ହେଇଗଲା, ୟା ଫିର୍ ଆପଣଙ୍କ ଜେଲ୍ ୱାର୍ଡ଼ର ହେଇଗଲା, ଏସବୁ ପାଇଁ ଆପଣଙ୍କ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଷ୍ଟ୍ରକ୍ଚର ଗୋଟେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ବେଚ୍ରେ ଆପଣମାନେ ଜଏନ୍ ହେଇପାରିବେ। ସୈନିକ ବେଚ୍ ପ୍ରାଇସ୍ ରହୁଛି ଆପଣଙ୍କ 599ରେ ଆପଣଙ୍କ ଏଥିରେ ପ୍ରାଇସ୍ ରହୁଛି। ପୁରା ଫାଉଣ୍ଡେସନ୍, ଇଏ ହେଉଛି ଆପଣଙ୍କ ଫାଉଣ୍ଡେସନ୍ ବେଚ୍। ତ ଫାଉଣ୍ଡେସନ୍ ସହିତ ଫାଉଣ୍ଡେସନ୍ ମାନେ କ'ଣ କି ଆପଣଙ୍କ ଥିଓରି, କମ୍ପ୍ଲିଟ୍ ଥିଓରି ସହିତ ଆପଣଙ୍କ MCQ ରହିବ। ତାପରେ ଇଏ ସରିଲା ପରେ ଆପଣଙ୍କ ପ୍ରାକ୍ଟିସ୍, ଆଉ ପ୍ରାକ୍ଟିସ୍ ସରିଲା ପରେ ଆପଣଙ୍କ ଏଥିରେ ଆପଣଙ୍କ ମକ୍ ଟେଷ୍ଟ, ତା ସହିତ ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏସବୁ ଜିନିଷ ଆପଣଙ୍କ ଏଥିରେ ଦେଖିବାକୁ ମିଳିବ। ଆଉ ଇଏ only and only 599। ଦେଖନ୍ତୁ, district police, jail warder, excise police, OISF ସବୁଥିପାଇଁ ଆପଣଙ୍କ ପ୍ରିପେୟାର ହେଇପାରିବେ। ଆଉ ଏଥିରେ ଆପଣଙ୍କ theory, daily practice, 30 mock test, 108 PYQ, 200 plus ପ୍ରତିଶବ୍ଦ, 200 plus ଆପଣଙ୍କ ଇଂଲିଶ ଭୋକାବ, ଏଗୁଡ଼ାକ ଏକ୍ସଟ୍ରା ଗୁଡ଼ାକ। ପ୍ରତିଶବ୍ଦ ଟପିକ୍ରେ ତ ପଢ଼ା ହେବ ତ ପଢ଼ା ହେବ, ଇଂଲିଶ ଭୋକାବ ତ ପଢ଼ା ହେବ ତ ପଢ଼ା ହେବ, ଫେର୍ ଏକ୍ସଟ୍ରା ଆପଣଙ୍କ ଯେଉଁ ଏକ୍ସଟ୍ରା ମିଳିବ ଆପଣଙ୍କ PDF ଫର୍ମାଟ୍ରେ, ତ ଇଏ ସବୁ ଆପଣଙ୍କ ଏକ୍ସଟ୍ରା ହେଲା ତ। ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା। କ୍ୱେଶ୍ଚନ୍ ଆପଣଙ୍କ କ'ଣ ପଚାରିଲା? କ୍ୱେଶ୍ଚନ୍ ପଚାରିଲା, which of the following, ଭଲସେ କ୍ୱେଶ୍ଚନ୍କୁ ଆପଣମାନେ ନିଜେ ପଢ଼ନ୍ତୁ, which of the following statement is incorrect with reference to workbook in Excel? ଏକ୍ସେଲର ୱାର୍କବୁକ୍ ଯେଉଁ ରହିଲା, ତାକୁ ନେଇକରି ଯଦି ଆମେ କହିବା, ତାହେଲେ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଟେ ବୋଲି ସେ କହୁଛି, ଇନକରେକ୍ଟ ଅଟେ ବୋଲି ସେ କହୁଛି। A workbook is made up of worksheet. Worksheet ମାନଙ୍କୁ ନେଇକରି ୱାର୍କବୁକ୍ ତିଆରି ହେଇଥାଏ। ଇଏ ବି ଠିକ୍ ଅଛି। ଇଏ ଆପଣଙ୍କ କରେକ୍ଟଟା କ'ଣ? ଏଇ ମାନେ ଷ୍ଟେଟମେଣ୍ଟଟା କ'ଣ ଅଛି? କରେକ୍ଟ ଅଛି। Worksheet are labelled as sheet 1, sheet 2, sheet 3 and so on. ଇଏ ବି ଠିକ୍ ଅଛି କି ଆପଣଙ୍କ ଯେଉଁ ସିଟ୍ ଗୁଡ଼ାକ ଥାଏ ବା ୱାର୍କସିଟ୍ ଗୁଡ଼ାକ ଥାଏ, ସେଗୁଡ଼ାକ ସିଟ୍ 1, 2, 3 ବୋଲି ଏମିତି ଆପଣଙ୍କର ନାଁଟା ଦିଆ ହେଇଥାଏ ବାଇ ଡିଫଲ୍ଟ।
ୟାକୁ ରିନେମ୍ ବି କରିପାରିବେ। The name of a worksheet cannot be change in MS Excel. MS Excel ୱାର୍କସିଟ୍ର ନାଁଟା ଚେଞ୍ଜ କରିପାରିବେ ନାହିଁ ବୋଲି ସେ କହୁଛି। ତାହେଲେ କି ଏଇଟା ହେଉଛି ଇନକରେକ୍ଟ। ଇନକରେକ୍ଟ ମାନେ ଏଥିରେ କୋଶ୍ଚିନ୍ରେ ବି ଆମକୁ ପଚାରିଛି ଇନକରେକ୍ଟ, ତାମାନେ କି ଅପସନ୍ ଏ। ବୁଝିପାରିଲେ ତ? ଆପଣଙ୍କ ଯେତେବେଳେ ଆମେ କହୁଛେ ୱାର୍କସିଟ୍, ୱାର୍କସିଟ୍ ମାନେ କ'ଣ? ୱାର୍କସିଟ୍ ମାନେ ହେଉଛି ଆପଣଙ୍କ କଲମ ଆଉ ରୋର କଲେକ୍ସନରେ ଗୋଟେ ଆପଣଙ୍କ ୱାର୍କସିଟ୍ ତିଆରି ହେଇଥାଏ। ଆପଣ ଜାଣିଛନ୍ତି, ଏମିତି ଆପଣଙ୍କ କଲମ ଥିବ, ତ ଏମିତି ଆପଣଙ୍କ ଗୋଟେ ୱାର୍କସିଟ୍ରେ ଆପଣଙ୍କ 16,384ଟି ଆପଣଙ୍କ କଲମ ଆପଣଙ୍କର ଆଉ 10,48,576ଟି ଆପଣଙ୍କ ରୋ ମିଶିକିରି ଆପଣଙ୍କ ଗୋଟେ ସିଟ୍ ତିଆରି ହେଇଥାଏ ବା ୟାଙ୍କୁ ଆମେ କହିଥାଉ ୱାର୍କସିଟ୍ ବୋଲି କହିଥାଉ। ବୁଝିପାରିଲେ ତ? ଇଏ ହେଉଛି ଆପଣଙ୍କ ୱାର୍କସିଟ୍। ତ ୱାର୍କସିଟ୍ରେ ସେ ନାଁ କହୁଛି କି ନାଁଟା ଚେଞ୍ଜ କରିହେବନି। ମନେ ରଖିବେ, ବାଇ ଡିଫଲ୍ଟ ଆପଣଙ୍କ ସିଟ୍ ଗୁଡ଼ାକର ନାଁ ଗୁଡ଼ାକ sheet 1, sheet 2, sheet 3 ଏମିତି ଥାଏ। ତ ୟାକୁ ଆପଣଙ୍କ ଏଇ ସିଟ୍ ଉପରେ ଆପଣଙ୍କ ରାଇଟ୍ କ୍ଲିକ୍ କରିକିରି ୟାକୁ ଆପଣଙ୍କ କ'ଣ କରିପାରିବେ? ତା ନାଁଟା ଆପଣଙ୍କ ଚେଞ୍ଜ କରିପାରିବେ। କ'ଣ କରିପାରିବେ? ଚେଞ୍ଜ କରିପାରିବେ, ଏଡିଟ୍ କରିପାରିବେ। Next, each Microsoft Excel sheet is made up of column and row. ତ ଇଏ ଆପଣଙ୍କ ଠିକ୍ ଷ୍ଟେଟମେଣ୍ଟଟା ଅଟେ। କ୍ୱେଶ୍ଚନ୍ ଆପଣଙ୍କ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ କ'ଣ ପଚାରିଛି? ଏଇ କ୍ୱେଶ୍ଚନ୍ ଆନ୍ସର୍ ନିଜେ ନିଜେ ଚେଷ୍ଟା କରନ୍ତୁ। ଆପଣଙ୍କର question, which of the following component of a worksheet display the address of the selected cell? Selected ସେଲ୍ର ଆଡ୍ରେସଟି ଆପଣଙ୍କ କେଉଁ କମ୍ପୋନେଣ୍ଟଟି ଶୋ କରିଥାଏ? ମନେ ରଖିବେ, ଆପଣଙ୍କର ଏଇ ଯେଉଁ ଏକ୍ସେଲର ଯେଉଁ ସିଟ୍ ରହିଲା, ସେ ସିଟ୍ରେ ଆପଣ ଦେଖିଲେ କି କଲମ ଗୁଡ଼ାକ ଆଉ ଏମିତି ଆପଣଙ୍କ ରୋ ଗୁଡ଼ାକ ଥାଏ। ତ ଯେତେବେଳେ ଗୋଟେ କଲମ ଥିଲା ଆଉ ଏପଟେ ଆପଣଙ୍କ ଗୋଟେ ରୋ ଆସିଲା, ତ କଲମ ଆଣ୍ଡ ରୋର ଇଣ୍ଟରସେକ୍ସନ୍ ଆପଣଙ୍କର ହେଲା। ତ କଲମ ଆଣ୍ଡ ରୋ ଯେତେବେଳେ ଇଣ୍ଟରସେକ୍ସନ୍ ହେବ, ତ ଗୋଟେ ଆପଣଙ୍କ ରେକ୍ଟାଙ୍ଗୁଲାର ବ୍ଲକଟେ ତିଆରି ହେଉଛି। ଆଉ ଇଚ୍ ରେକ୍ଟାଙ୍ଗୁଲାର, ପ୍ରତ୍ୟେକ ରେକ୍ଟାଙ୍ଗୁଲାର ବ୍ଲକକୁ ଆପଣଙ୍କ ସେଲ୍ ବୋଲି କୁହାଯାଏ। ତାଙ୍କୁ କ'ଣ ବୋଲି କୁହାଯାଏ? ସେଲ୍। ତ ଏଇଗୁଡ଼ାକ ଯେତେ ବି ବକ୍ସ ଦେଖିଲେ, ସବୁଗୁଡ଼ାକ ଆପଣ କ'ଣ ହେଇଗଲେ? ସେଲ୍। ଆଉ ସେଲ୍ କେମିତି ତିଆରି ହେଲା? ଗୋଟେ କଲମ ଥିଲା, କ'ଣ ଥିଲା କି ଗୋଟେ ଆପଣଙ୍କ କଲମ ଥିଲା ଆଉ ଏପଟୁ ଆପଣଙ୍କ ରୋ ଆସିଲା। ତ କଲମ ଆଣ୍ଡ ରୋର ଇଣ୍ଟରସେକ୍ସନରେ ଆପଣଙ୍କ କ'ଣ ତିଆରି ହେଲା କି ତିଆରି ହେଲା ଆପଣଙ୍କର ସେଲ୍। ତ ଏଇ ଯେଉଁ ଆପଣଙ୍କ ଆକ୍ଟିଭ ସେଲ୍ ମାନେ କ'ଣ? ଆକ୍ଟିଭ ସେଲ୍ ମାନେ ଯେଉଁ ସେଲ୍ଟି ଆପଣଙ୍କ ସିଲେକ୍ଟେଡ୍ ସେଲ୍ ଥିବ। କ'ଣ ଲେଖା ହେଇଛି କି ଆପଣଙ୍କ ସିଲେକ୍ଟେଡ୍ ସେଲ୍। ତ ସିଲେକ୍ଟେଡ୍ ସେଲ୍ଟା, ଯେଉଁ ସେଲ୍ଟାର ଉପରେ ଆପଣଙ୍କ କର୍ସରଟି ଥିବ, ସେ ସେଲ୍ଟା ହେଉଛି ଆପଣଙ୍କ କ'ଣ ହେଇଗଲା କି ତାକୁ ଆମେ କହିବା ଆକ୍ଟିଭ ସେଲ୍ ବୋଲି ମଧ୍ୟ କୁହାଯାଏ। ତ ମନେ ରଖିବେ କି ସିଲେକ୍ଟେଡ୍ ସେଲ୍ ହେଇଗଲା, ୟା ଫିର୍ ଆକୁ ଆମେ ଆଉ କ'ଣ ବୋଲି କହିଲେ? ଆକ୍ଟିଭ ସେଲ୍ ବୋଲି ଆମେ କହିଲେ। ଆକ୍ଟିଭ ସେଲ୍ ବୋଲି କହିଲେ ଯେଉଁ ସେଲ୍ ଉପରେ ବର୍ତ୍ତମାନ ଆପଣଙ୍କ କାମ ଚାଲିଛି, ଯେଉଁ ସେଲ୍ରେ କର୍ସର ବର୍ତ୍ତମାନ ରହିଛି। ତ ଏଇ ସେଲ୍ ଯେଉଁ ରହିଲା, ଏତେ ସାରା ସେଲ୍ ରହିଛନ୍ତି, ତ ପ୍ରତ୍ୟେକ ସେଲ୍ର ଗୋଟେ ଗୋଟେ ଆଡ୍ରେସ୍ ଥାଏ। ପ୍ରତ୍ୟେକ ସେଲ୍ର ଗୋଟେ ଗୋଟେ ଆଡ୍ରେସ୍ ଥାଏ। ଆମେ ଦେଖିଥିଲେ କି ସେଲ୍ ତିଆରି ହେଲା କଲମ ଆଉ ରୋର ଇଣ୍ଟରସେକ୍ସନରେ। ଆଉ ଏଥିରେ ଏକ୍ସେଲରେ କଲମ ଗୁଡ଼ାକ ABCD ଦ୍ୱାରା ତାକୁ ଡିନୋଟ୍ କରାଯାଇଥାଏ ଆଉ ରୋ ଗୁଡ଼ାକ 1, 2, 3, 4, 5, 6 ଦ୍ୱାରା ତାକୁ ଡିନୋଟ୍ କରାଯାଇଥାଏ। ତ ଗୋଟେ ସେଲ୍ର ଆଡ୍ରେସଟା ଯେମିତି ସେଲ୍ଟା ତିଆରି ହେଇଥିବ, ସେଇ ଆଡ୍ରେସଟା ବି ସେମିତି। ଯେମିତିକି କଲମଟା କେଉଁଟା? ଏ କଲମ। ଆଉ ଇଏ ଯେଉଁ ଆପଣଙ୍କ ଇଏ ରୋଟା କେତେ? 4 ନମ୍ବର। ତ ଏଇ ଯେଉଁ ସେଲ୍ ରହିଲା, ସେ ସେଲ୍ର ଆଡ୍ରେସ୍ ହେଉଛି ଆପଣଙ୍କ କ'ଣ? A4 ହେଉଛି ୟାର ଆଡ୍ରେସ୍ ଅଟେ। ସେମିତି ଆମେ ଯଦି କହିବା ୟାର, ତାହେଲେ ଏଇ ସେଲ୍ର ଆଡ୍ରେସଟି କ'ଣ? ଏ ସେଲ୍ଟି କେମିତି ତିଆରି ହେଲା? ଗୋଟେ କଲମ, ସେଇ କଲମର ନାଁ କ'ଣ? ସି। ଏ କେତେ ନମ୍ବର ରୋ ଅଟେ? 6 ନମ୍ବରର। ତ ୟାର ଆପଣଙ୍କ ସେଲ୍ର ଆଡ୍ରେସଟି ହେଉଛି ଆପଣଙ୍କ C6। ଇଏ କ'ଣ ହେଲା? ଇଏ ହେଉଛି ଆପଣଙ୍କ ସେଲ୍ ଆଡ୍ରେସ୍। ତ ଏଇ ସେଲ୍ର ଆଡ୍ରେସ୍ ଗୁଡ଼ାକ, ଯେଉଁ ସେଲ୍ ଉପରେ ଆମେ ସିଲେକ୍ଟ କରିଥିବା, ସେଇ ସେଲ୍ର ଆଡ୍ରେସଟି ଆପଣଙ୍କ ନେମ୍ ବକ୍ସରେ ଶୋ ହେଇଥାଏ, ଯେଉଁଟାକି ଆପଣଙ୍କ ଫର୍ମୁଲା ବାରର ଲେଫ୍ଟ ସାଇଡ଼୍ ଦେଖିବାକୁ ମିଳେ। ତାମାନେ କି ଅପସନ୍ କ'ଣ ହେଇଗଲା? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। କ'ଣ ହେଇଗଲା? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ତା ସହିତ ଆପଣଙ୍କ ଫର୍ମୁଲା ବାର କହିଛି। ଫର୍ମୁଲା ବାରଟି କ'ଣ କରିଥାଏ କି କଣ୍ଟେଣ୍ଟକୁ ଆପଣଙ୍କ ଶୋ କରେଇବ। କାହାକୁ ଶୋ କରେଇବ? କଣ୍ଟେଣ୍ଟକୁ। ଯେଉଁ ସେଲ୍କୁ ଆପଣଙ୍କ ସିଲେକ୍ଟ କରିକି ରଖିଛନ୍ତି, ସେଇ ସିଲେକ୍ଟେଡ୍ ସେଲ୍ର କଣ୍ଟେଣ୍ଟଟି ଆପଣଙ୍କର ଫର୍ମୁଲା ବାରରେ ଆପଣଙ୍କ ଶୋ କରେଇବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର ହେଉଛି ଆପଣଙ୍କ କ'ଣ? ଆଉ 20ଟା ଟୋଟାଲ୍ କ୍ୱେଶ୍ଚନ୍ ଅଛି, ହେଲା। କ୍ୱେଶ୍ଚନ୍ ପଢ଼ନ୍ତୁ ପଜ୍ କରିକି। Which of the following protocol is used to transfer files from one node to another over the internet? ଇଣ୍ଟରନେଟ୍ରେ ଆପଣଙ୍କ ଗୋଟେ ନୋଡ଼ରୁ ଆଉ ଗୋଟେ ନୋଡ଼କୁ ଫାଇଲ୍ ଟ୍ରାନ୍ସଫର୍ କରିବା ପାଇଁ କାହାକୁ ୟୁଜ୍ କରାଯାଏ? ପ୍ରଥମେ ତ ଆପଣଙ୍କ ଦେଖିବା କି ନୋଡ଼ ମାନେ କ'ଣ। କ'ଣ ଲେଖା ହେଇଛି? ନୋଡ଼। ନୋଡ଼ ମାନେ କ'ଣ? ନୋଡ଼ ମାନେ ହେଉଛି ଏନି ଡିଭାଇସ୍। କ'ଣ ହେଇଗଲା କି any device connected with A network. ଗୋଟେ ନେଟୱାର୍କ ସହିତ ଯେଉଁ ବି ଡିଭାଇସ୍ ଆପଣଙ୍କ କନେକ୍ଟ ହେଇକିରି ଅଛି, ତାକୁ କୁହାଯାଏ। ସେ ଗୋଟେ ନେଟୱାର୍କ ସହିତ ଯେଉଁ ବି ଡିଭାଇସ୍ କନେକ୍ଟ ହେଇକିରି ଅଛି, ସେଇ ପ୍ରତ୍ୟେକ ଡିଭାଇସ୍କୁ ଆମେ ନୋଡ୍ ବୋଲି କହିଥାଉ। ତ ଇଏ ଗୋଟେ ଯଦି କମ୍ପ୍ୟୁଟର କନେକ୍ଟ ହେଇକି ରହିଲା, ତାହେଲେ ଏ କମ୍ପ୍ୟୁଟରକୁ ବି ଆମେ କ'ଣ ବୋଲି କହିବା? ନୋଡ୍ ବୋଲି କହିବା। ଏଇ ନୋଡ୍ ଗୁଡ଼ାକ ଆଉ କ'ଣ ବୋଲି ମଧ୍ୟ କୁହାଯାଏ? ୟାଙ୍କୁ ଆପଣଙ୍କ ହୋଷ୍ଟ ବୋଲି ମଧ୍ୟ କୁହାଯାଏ, ୟାଙ୍କୁ ଆପଣଙ୍କ ପିୟର ବୋଲି ମଧ୍ୟ ଆପଣଙ୍କ କୁହାଯାଏ, ୟାଙ୍କୁ ଆମେ ପଏଣ୍ଟ ବୋଲି ମଧ୍ୟ କହିଥାଉ। ତ ଏଗୁଡ଼ାକ ସବୁ ଆପଣଙ୍କ ଗୋଟେ ହିଁ ଟର୍ମ ଆପଣଙ୍କର ଅଟନ୍ତି। ତ ଏଇ ଯେଉଁ ଆପଣଙ୍କ ଗୋଟେ ନୋଡ୍, ମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଇଣ୍ଟରନେଟ୍ରେ ଫାଇଲ୍ ଯଦି ଆମକୁ ଟ୍ରାନ୍ସଫର୍ କରିବାର ଅଛି, ତ ଫାଇଲ୍କୁ ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ୟୁଜ୍ ହେଇଥାଏ ବା ତାକୁ ଆମେ କହିଥାଉ FTP। ଯଦି ଲୋକାଲ କମ୍ପ୍ୟୁଟର ବା ଆମର ଯେଉଁ କମ୍ପ୍ୟୁଟର ହେଲା, ଆମ କମ୍ପ୍ୟୁଟରରୁ ଇଣ୍ଟରନେଟ୍ରେ ଥିବା କମ୍ପ୍ୟୁଟରକୁ ଫାଇଲ୍ ଟ୍ରାନ୍ସଫର୍ ହେଉଛି, ତାକୁ କୁହାହେଉଛି ଅପଲୋଡ଼ ବୋଲି କୁହାଯାଉଛି। ତାକୁ କ'ଣ ବୋଲି କୁହାଯାଉଛି? ଅପଲୋଡ଼ିଂ ବା ଅପଲୋଡ଼ କୁହାଯାଉଛି। ଆଉ ଯେଉଁଟାକି ଆପଣଙ୍କର ସର୍ଭରରେ ଥିବା ବା ଇଣ୍ଟରନେଟ୍ରେ ଥିବା କମ୍ପ୍ୟୁଟରରୁ ଆମ କମ୍ପ୍ୟୁଟରକୁ ଆସିଲା, ଫାଇଲଟା ଟ୍ରାନ୍ସଫର୍ ହେଲା, ତାକୁ ଆମର ଡାଉନଲୋଡ଼ ବୋଲି କୁହାଯାଉଛି। ତାକୁ କ'ଣ ବୋଲି କୁହାଯାଉଛି? ଡାଉନଲୋଡ଼। ଆଉ ତା ପାଇଁ ଆପଣଙ୍କ ପ୍ରୋଟୋକଲ୍ ରୁଲ୍ସ FTP ଆପଣଙ୍କର ୟୁଜ୍ ହେଇଥାଏ। ବୁଝିପାରିଲେ? କ୍ୱେଶ୍ଚିନ୍ ଆପଣ କମେଣ୍ଟରେ ଜଣାଇବେ କି HTTPS ୟାର ଆପଣଙ୍କ ଫୁଲ୍ ଫର୍ମଟା କ'ଣ? ତା ସହିତ HTTP ଆଉ POP, ଏଇ ତିନିଟାର ଆପଣଙ୍କ ଫୁଲ୍ ଫର୍ମ ଆପଣଙ୍କ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ ଆସିଲା, which of the following is use in main memory? Main memory ୟାଙ୍କ ଭିତରୁ କାହାକୁ ୟୁଜ୍ କରାଯାଇଥାଏ ବୋଲି ସେ ପଚାରୁଛି। ମେନ୍ ମେମୋରି ରେମ୍କୁ ହିଁ ଆମେ ଆଉ କ'ଣ ବୋଲି କହିଥାଉ? ତାକୁ ହିଁ ଆମେ ଆଉ କ'ଣ ବୋଲି କହିଥାଉ? ମେନ୍ ମେମୋରି ବୋଲି କହିଥାଉ। ରେମ୍କୁ ହିଁ ଆଉ କ'ଣ ବୋଲି କୁହାଯାଏ? ମେନ୍ ମେମୋରି ବୋଲି ମଧ୍ୟ ଆପଣଙ୍କର କୁହାଯାଇଥାଏ। ତାହେଲେ କି ଆପଣଙ୍କର ରେମ୍ ଆକାରରେ, ମାନେ ରେମ୍ ମାନେ କ'ଣ? କମ୍ପ୍ୟୁଟରରେ ଯେଉଁ ରହିଲା, ସେ କମ୍ପ୍ୟୁଟରରେ ଯେଉଁ ଆପଣଙ୍କର ରେମ୍ ରହିଲା, ସେ କମ୍ପ୍ୟୁଟର ରେମ୍ ବା ମେନ୍ ମେମୋରି ତିଆରି କରିବା ପାଇଁ, କମ୍ପ୍ୟୁଟର ରେମ୍ ତିଆରି କରିବା ପାଇଁ କାହାକୁ ଆପଣଙ୍କ ୟୁଜ୍ କରାଯାଇଥାଏ? ତ ଆପଣଙ୍କର ଡି ରେମ୍କୁ ୟୁଜ୍ କରାଯାଏ। ଆମେ ଜାଣିଛେ, ଏଇ ଯେଉଁ ରେମ୍ ରହିଲା, ରେମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଇଏ ଆପଣଙ୍କ ଦୁଇଟା ଟାଇପ୍ର। ଗୋଟେ ହେଉଛି ଆପଣଙ୍କ ଏସ୍ ରେମ୍, ଆଉ ଗୋଟେ ହେଉଛି ଆପଣଙ୍କର ଡି ରେମ୍। ଏଇ ଡି ରେମ୍ଟା ହିଁ ଆପଣଙ୍କର କମ୍ପ୍ୟୁଟର ହେଇଗଲେ, କ'ଣ ହେଇଗଲା କି କମ୍ପ୍ୟୁଟର ହେଇଗଲା କି ଆପଣଙ୍କ ଲ୍ୟାପଟପ୍ ହେଇଗଲା, ହେଲା ତ? ଲ୍ୟାପଟପ୍ ହେଇଗଲା, ଡେସ୍କଟପ୍ ହେଇଗଲା, ଫୋନ୍ ହେଇଗଲା, ହେଲା ତ? ମାନେ ସ୍ମାର୍ଟଫୋନ୍ ହେଇଗଲା, ଟ୍ୟାବଲେଟ୍ ହେଇଗଲା, ଏଗୁଡ଼ାକରେ ଆପଣଙ୍କ ଯେଉଁ ର୍ୟାମ୍ଟି ୟୁଜ୍ ହେଇଥାଏ, ସେ ହେଉଛି ଆପଣଙ୍କ ଡି ର୍ୟାମ୍। ସେଇଟା କେଉଁଟା? ଡି ର୍ୟାମ୍। ଏଇ ଏସ୍ ର୍ୟାମ୍ଟି ଆପଣଙ୍କର କ'ଣ ହେଇଥାଏ? ଆଉ ଗୋଟେ ମେମୋରି, ତା ନାଁ ହେଉଛି କେସ୍ ମେମୋରି। Cache memory. ଏ କେସ୍ ମେମୋରିକୁ ତିଆରି କରିବା ପାଇଁ ଏସ୍ ର୍ୟାମ୍ର ୟୁଜ୍ ହୁଏ। ତାହେଲେ କି ଆପଣଙ୍କ ର୍ୟାମ୍ ଆକାରରେ କେଉଁଟା ୟୁଜ୍ ହେଉଛି, ଯେଉଁ ଆମ କମ୍ପ୍ୟୁଟର ଲ୍ୟାପଟପ୍ରେ ୟୁଜ୍ ହେଉଛି? ତ ସେଇଟା ଆପଣଙ୍କ କ'ଣ? D RAM. D ର୍ୟାମ୍ର ଫୁଲ୍ ଫର୍ମ ହେଉଛି, ର୍ୟାମ୍ର ଫୁଲ୍ ଫର୍ମ ଜାଣିଛନ୍ତି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଡି ଫର୍ ହେଇଗଲା ଆପଣଙ୍କ ଡାଇନାମିକ୍। ତ ଇଏ କ'ଣ ହେଇଗଲା? ଡାଇନାମିକ୍ ର୍ୟାମ୍ ବୋଲି ତାକୁ କୁହାଯିବ ବା ଡାଇନାମିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ସେମିତି ଏସ୍ ର୍ୟାମ୍ର ର୍ୟାମ୍ ଫର୍ ଜାଣିଛନ୍ତି, ଏସ୍ ଫର୍ ହେଉଛି ଆପଣଙ୍କ କ'ଣ ହେଇଗଲା କି ଆପଣଙ୍କ ଷ୍ଟାଟିକ୍। କ'ଣ ହେଇଗଲା? ଷ୍ଟାଟିକ୍। ତ ଷ୍ଟାଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଯଦି ଆମେ କମ୍ପେୟାର କରିବା ଏଇ ଯେଉଁ ଦୁଇଟା ଟାଇପ୍ର ର୍ୟାମ୍ ଅଛି, ତାହେଲେ ୟାଙ୍କ ଭିତରୁ ମଧ୍ୟ ଆପଣଙ୍କ ୟାଙ୍କ ଭିତରୁ ସବୁଠୁ ଅଧିକା ସ୍ପିଡ଼ କିଏ? ତ ଆପଣଙ୍କ ଏସ୍ ର୍ୟାମ୍ଟି ହେଉଛି ସବୁଠୁ ଅଧିକା ସ୍ପିଡ଼ ଏଇ ଦୁଇଟା ମେମୋରି ଭିତରେ। OSI stands for, OSIର ଆପଣଙ୍କ ଫୁଲ୍ ଫର୍ମଟି ପଚାରିଛି। OSIଟା ଗୋଟେ ଆପଣଙ୍କ କ'ଣ? ଇଏ ଗୋଟେ ହେଉଛି ଆପଣଙ୍କ ନେଟୱାର୍କ ମଡେଲ। ଆଚ୍ଛା, ପ୍ରଥମେ ଦେଖିବା କି ନେଟୱାର୍କ ମଡେଲ ମାନେ କ'ଣ? ଏମିତି ଗୋଟେ ଆପଣଙ୍କ କନସେପ୍ଟ, ଏମିତି ଗୋଟେ ଆପଣଙ୍କ ମଡେଲ, ଯେଉଁଥିରେ କି ଆମେ ଜାଣିପାରିବା ଗୋଟେ ନେଟୱାର୍କ ଭିତରେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଡେଟା କେମିତି ଫ୍ଲୋ ହେଉଛି, ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଡେଟା କେମିତି ଫ୍ଲୋ ହେଉଛି, ତାକୁ ଜାଣିବା ପାଇଁ ଆମ ପାଖରେ ନେଟୱାର୍କ ମଡେଲକୁ ୟୁଜ୍ କରିଥାଉ। କାହାକୁ ୟୁଜ୍ କରାଯାଏ? ନେଟୱାର୍କ ମଡେଲକୁ ୟୁଜ୍ କରିକି ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଡେଟା କେମିତି ଫ୍ଲୋ ହେଉଛି, ତାକୁ ଟ୍ରାକ୍ କରାଯାଏ। ତ ତା ପାଇଁ ଆପଣଙ୍କ ଦୁଇଟା ନେଟୱାର୍କ ମଡେଲ, ଗୋଟେ ହେଉଛି ଆପଣଙ୍କ OSI, ଆଉ ଗୋଟେ ହେଉଛି ଆପଣଙ୍କ TCP/IP। TCP/IP ଏଇଟା ହେଉଛି ଆପଣଙ୍କ ପ୍ରାକ୍ଟିକାଲ ମଡେଲ ଅଟେ, ଇଏ ହେଉଛି ଆପଣଙ୍କ କନସେପଚୁଆଲ ମଡେଲ ଅଟେ। OSIର full form open system interconnection। ତା ମାନେ କି ଅପସନ୍ ସି ହେଇଗଲା ଆପଣଙ୍କର right answer, open system interconnection। ତ ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍ ଯେଉଁ ରହିଲା, ଏଇ OSI ମଡେଲକୁ କିଏ ଡେଭଲପ୍ କରିଥିଲା? ଗୋଟେ ଅର୍ଗାନାଇଜେସନ୍ ISO in 1984। 1984ରେ ISO, International Organization for Standardization, ୟା ଦ୍ୱାରା ଆପଣଙ୍କ କ'ଣ କି ୟାକୁ ଆପଣଙ୍କ ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖୁଛେ, in MS PowerPoint, which of the following can you use to add Time to the slide in a presentation. ପ୍ରେଜେଣ୍ଟେସନରେ ଯେଉଁ ସ୍ଲାଇଡ୍ ଗୁଡ଼ାକ ଅଛି, ସେଇ ସ୍ଲାଇଡ୍ ଗୁଡ଼ାକରେ ଆପଣଙ୍କ ଟାଇମ୍ ଏଡ଼୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗୋଟେ ସ୍ଲାଇଡ୍ରୁ ନେକ୍ସଟ ସ୍ଲାଇଡ୍କୁ ଅଟୋମେଟିକାଲି ଆପଣଙ୍କ ମୁଭ୍ ହେଇଯିବ। ଯେମିତି ଆମେ ଏଥିରେ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ହାତରେ ମାନୁଆଲି ମୁଭ୍ କରୁଛେ, ତ ଗୋଟେ ସ୍ଲାଇଡ୍ରୁ ନେକ୍ସଟ ସ୍ଲାଇଡ୍କୁ ଅଟୋମେଟିକାଲି ଆପଣଙ୍କ ମୁଭ୍ ହେଇଯିବ। ତ ତା ପାଇଁ ଆମକୁ ଗୋଟେ ସ୍ଲାଇଡ୍ରେ ଆମେ ଟାଇମ୍କୁ ସେଟ୍ କରିବାକୁ ପଡ଼ିବ। ତ ଟାଇମ୍ ଯଦି ଆପଣଙ୍କ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଏଥିରେ କାହାକୁ ୟୁଜ୍ କରିବା? ରିହର୍ସ ଟାଇମିଂ ବୋଲି ଗୋଟେ ଅପସନ୍ ଥାଏ। ତ ସେଇ ରିହର୍ସ ଟାଇମିଂକୁ ଆମେ ୟୁଜ୍ କରିକି ପ୍ରତ୍ୟେକ ସ୍ଲାଇଡ୍, ଯେତେ ବି ସ୍ଲାଇଡ୍ ଆପଣଙ୍କ ପାଖରେ ଅଛି, ସେଇ ସ୍ଲାଇଡ୍ରେ ଗୋଟେ ଗୋଟେ ଟାଇମ୍ ଏଡ଼୍ କରିପାରିବା, ଯାହାଦ୍ୱାରା କି ଗୋଟେ ସ୍ଲାଇଡ୍ ପରେ ନେକ୍ସଟ ସ୍ଲାଇଡ୍ଟି ଅଟୋମେଟିକ୍ ସେତିକି ଟାଇମ୍ରେ ସେ ଆପଣଙ୍କ ପଳେଇ ଆସିବ। Next, what is the shortcut to insert comment in Excel? ଏକ୍ସେଲରେ ଆପଣଙ୍କ ସର୍ଟକଟ୍ ଯେଉଁଟାକି କମେଣ୍ଟ ଏଡ଼୍ କରିପାରିବେ। କମେଣ୍ଟ ମାନେ କ'ଣ? କମେଣ୍ଟକୁ ଆପଣଙ୍କର ଏକ୍ସେଲ ଭିତରେ ସେଲ୍ ଟିପ୍ ଟେକ୍ସଟ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? Cell tip text. ଆମେ କେମିତି ଆଇଡେଣ୍ଟିଫାଏ କରିବା, ଆଇଡେଣ୍ଟିଫାଏ କେମିତି କରିବା କି ଆପଣଙ୍କ କେଉଁ ସେଲ୍ ଭିତରେ ଆପଣଙ୍କର କମେଣ୍ଟ ଗୁଡ଼ାକ ଅଛି? ତାହେଲେ ମନେ ରଖିବ କି ଏମିତି ସେଲ୍ର ଆପଣଙ୍କର ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର ରେଡ୍ ଟ୍ରାଙ୍ଗେଲ୍ ଦେଖାଯିବ। ଯଦି ରେଡ୍ ଟ୍ରାଙ୍ଗେଲଟି ଆପଣଙ୍କ ଶୋ ହେଉଛି ଟପ୍ ରାଇଟ୍ କର୍ଣ୍ଣରରେ, ତାମାନେ କି ସେଇ ସେଲ୍ ଭିତରେ ଏଡ୍ କରାଯାଇଛି କ'ଣ? କମେଣ୍ଟ ଏଡ୍ କରାଯାଇଛି। କମେଣ୍ଟ ଏଡ୍ କରିବା ପାଇଁ ଆମକୁ ଇନସର୍ଟ ଟ୍ୟାବ୍କୁ ଯିବାକୁ ପଡ଼ିବ କିମ୍ବା ଆପଣଙ୍କ ରିଭ୍ୟୁ ଟ୍ୟାବ୍କୁ ଆପଣଙ୍କ ଆସିକରି ଏଡ୍ କରିପାରିବେ, କିମ୍ବା ସର୍ଟକଟ୍ ମଧ୍ୟ ଆପଣଙ୍କର ସିଫ୍ଟ ବଟନ୍ ସହିତ ଆପଣଙ୍କ F2କୁ ପ୍ରେସ୍ କରିପାରିବେ। କାହାକୁ? ସିଫ୍ଟ ପ୍ଲସ୍ F2, ମାନେ କି ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ଅଲ୍ଟ ସହିତ F8କୁ କଲେ ଆପଣଙ୍କର ଭ୍ୟୁ ମ୍ୟାକ୍ରୋ କ'ଣ ହେବ କି ଭ୍ୟୁ ମ୍ୟାକ୍ରୋ ବୋଲି ଆପଣଙ୍କ ଅପସନ୍ଟି ଆପଣଙ୍କ ଦେଖିବାକୁ ମିଳିବ। ତ right answer option D. Next question ଆସିଲା କି କ୍ୱେଶ୍ଚିନ୍ ଆପଣଙ୍କ କ'ଣ ପଚାରୁଛି? The dash feature of MS Excel quickly completes a series of data. ଗୋଟେ ଡେଟାର ଗୋଟେ ସିରିଜ୍ ଅଛି, ସେଇ ଡେଟା ସିରିଜଟାକୁ କ୍ୱିକଲି କମ୍ପ୍ଲିଟ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ତ ଏଥିରେ ଆପଣଙ୍କ ଦେଖିପାରୁଥିବେ କି ଫିଲ୍ ହ୍ୟାଣ୍ଡେଲ୍ ବୋଲି ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ତ ସେଇ ଫିଲ୍ ହ୍ୟାଣ୍ଡେଲକୁ ୟୁଜ୍ କରିକିରି ଆମେ ଗୋଟେ ଡେଟାର ଆପଣଙ୍କ କ'ଣ ହେଇଗଲା କି ଡେଟାର ଆପଣଙ୍କର ସିରିଜ୍ ହେଇଗଲା, ତାକୁ କିମ୍ବା ଆପଣଙ୍କ ପ୍ୟାଟର୍ନଟିକୁ ଆପଣଙ୍କ କ'ଣ କରିପାରେ କି ତାକୁ କମ୍ପ୍ଲିଟ୍ କରିପାରେ। ତ ତା ପାଇଁ ଆମକୁ ଫିଲ୍ ହ୍ୟାଣ୍ଡେଲକୁ ୟୁଜ୍ କରିବାକୁ ପଡ଼ିଥାଏ। ଆଉ ଫିଲ୍ ହ୍ୟାଣ୍ଡେଲ ବଟନ୍ଟି ଆପଣଙ୍କ ସିଲେକ୍ଟେଡ଼ ସେଲ୍ର ଆପଣଙ୍କ ବଟମ୍ କର୍ଣ୍ଣରରେ, ବଟମ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କ ଦେଖିବାକୁ ମିଳିଥାଏ। ବଟମ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କ ଯେଉଁ ସ୍କୋୟାର ଡଟ୍ଟି ଥାଏ, କ'ଣ ଥାଏ କି ସ୍କୋୟାର ଡଟ୍ଟି ଥାଏ, ତାକୁ ହିଁ ଆପଣଙ୍କ କ'ଣ ବୋଲି କୁହାଯାଏ? ୟାକୁ ଆପଣଙ୍କ ଫିଲ୍ ହ୍ୟାଣ୍ଡେଲ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଫିଲ୍ ହ୍ୟାଣ୍ଡେଲ ବୋଲି କୁହାଯାଏ। ୟା ଦ୍ୱାରା ଆପଣଙ୍କ କୌଣସି ବି ସିରିଜକୁ, ଡେଟାକୁ ଆମେ ସାଙ୍ଗେ ସାଙ୍ଗେ ଆମେ ତାକୁ କ'ଣ କି ଆପଣଙ୍କର ସିରିଜଟାକୁ କମ୍ପ୍ଲିଟ୍ କରିପାରିବା। ବୁଝିପାରିଲେ ଏତିକି ଜିନିଷ? କୋଶ୍ଚିନ୍ ଆପଣଙ୍କ ଆସିଲା, ନେକ୍ସଟ କୋଶ୍ଚିନ୍ ଆସିଲା ଆପଣଙ୍କ ଜୁମ୍କୁ ନେଇକିରି। କାହାକୁ ନେଇକିରି କି କୋଶ୍ଚିନ୍ ଆପଣଙ୍କ ଆସିଲା ଆପଣଙ୍କ ଏଥିରେ ଜୁମ୍କୁ ନେଇକିରି ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିଲା। The maximum zoom percentage in MS Excel. MS ଏକ୍ସେଲରେ ଆପଣଙ୍କର ମ୍ୟାକ୍ସିମମ୍ ଯଦି ଆମେ ଜୁମ୍ କରିବା, ତାକୁ କେତେ ପରସେଣ୍ଟ ପର୍ଯ୍ୟନ୍ତ ଆମେ ତାକୁ ଜୁମ୍ କରିପାରିବା? ତ ତାକୁ ଆପଣଙ୍କ 400% ହେଉଛି ଆପଣଙ୍କ ମ୍ୟାକ୍ସିମମ୍ ଜୁମ୍ କରିପାରିବେ। ମିନିମମ୍ ଆପଣଙ୍କର ହେଉଛି କି ଆପଣଙ୍କ 10% ପର୍ଯ୍ୟନ୍ତ ତାକୁ ଆମେ ଜୁମ୍ କରିପାରିବା। ମନେ ରଖିବେ, କଣ୍ଟ୍ରୋଲ ବଟନ୍ ସହିତ ଆପଣଙ୍କ ସ୍କ୍ରଲ୍ ଅପ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କ ଜୁମ୍ ଇନ୍ ହେବ। ଆଉ କଣ୍ଟ୍ରୋଲ ବଟନ୍ ସହିତ ଯଦି ଆପଣଙ୍କ ସ୍କ୍ରଲ୍ ଡାଉନକୁ ପ୍ରେସ୍ କରୁଛନ୍ତି, ତାହେଲେ ସେ ଆପଣଙ୍କ ଜୁମ୍ ଆଉଟ୍ ଆପଣଙ୍କ ହେବ। ଏଥିରେ ତା ସହିତ ଅଲ୍ଟ ସହିତ କ'ଣ ହେଇଗଲା କି କଣ୍ଟ୍ରୋଲ ବଟନ୍ ସହିତ ଅଲ୍ଟ ସହିତ ଆପଣଙ୍କର ପ୍ଲସ୍କୁ, କଣ୍ଟ୍ରୋଲ ସହିତ ଆପଣଙ୍କ ଅଲ୍ଟ ବଟନ୍ ସହିତ ଆପଣଙ୍କ ମାଇନସ୍କୁ ମଧ୍ୟ ଆପଣଙ୍କର ଜୁମ୍ ଇନ୍ ଆଣ୍ଡ ଆପଣଙ୍କର ଜୁମ୍ ଆଉଟ୍ ପାଇଁ ଆପଣଙ୍କ ୟୁଜ୍ କରାଯାଇଥାଏ। ବୁଝିପାରିଲେ? ମନେ ରଖିବେ, ଏଇ ଜୁମ୍ର ଯେଉଁ ଆପଣଙ୍କ ଅପସନ୍ଟି, ଜୁମ୍ର ଆପଣଙ୍କ ସ୍ଲାଇଡ୍ ଗୋଟେ ଆପଣଙ୍କ ଥାଏ, ସେଇ ସ୍ଲାଇଡ୍ଟି ଆପଣଙ୍କ ଷ୍ଟାଟସ୍ ବାର୍ରେ ଆପଣଙ୍କ ଶୋ ହେବ। ତା ସହିତ ଆପଣଙ୍କ ଇଏ ଭ୍ୟୁ ଟ୍ୟାବ୍ରେ ମଧ୍ୟ ଦେଖିବାକୁ ମିଳିବ। ତ କୋଶ୍ଚିନ୍ ପଚାରିବ କି ଜୁମ୍ର ଅପସନ୍ଟି ଆପଣଙ୍କ ଏକ୍ସେଲରେ କେଉଁଠି ଅଛି ବା ୱାର୍ଡ଼ରେ କେଉଁଠି ଅଛି? ତାହେଲେ ଆପଣଙ୍କ ଇଏ ଆପଣଙ୍କର ଷ୍ଟାଟସ୍ ବାର୍ରେ ରହିବ, ଷ୍ଟାଟସ୍ ବାର ରାଇଟ୍ କର୍ଣ୍ଣରରେ ରହିବ। ତା ସହିତ ଆପଣଙ୍କ ଇଏ କ'ଣ ରହିବ କି ଆପଣଙ୍କ କି ଭ୍ୟୁ ଟ୍ୟାବ୍ରେ ମଧ୍ୟ ଦେଖିବାକୁ ମିଳିବ। ଏଇ ଭ୍ୟୁ ଟ୍ୟାବ୍ରେ ଯେତେବେଳେ ଆପଣଙ୍କ ଆସୁଛନ୍ତି ଜୁମ୍ରେ, ତ ଗୋଟେ ଅପସନ୍ ଆପଣଙ୍କ ଦେଖିବାକୁ ମିଳିବ କି ଆପଣଙ୍କର ଜୁମ୍ ଟୁ ସିଲେକ୍ସନ୍। କ'ଣ ଆସିଲା କି ଜୁମ୍ ଟୁ ଆପଣଙ୍କର ସିଲେକ୍ସନ୍। ୟା ମାନେ କ'ଣ ହୁଏ? ୟା ମାନେ ହେଉଛି ଆପଣଙ୍କ କି ଯେଉଁ ସିଲେକ୍ଟେଡ଼ ଆପଣଙ୍କ ପାର୍ଟ ରହିଲା, ସିଲେକ୍ଟେଡ଼ ପାର୍ଟଟି ଆପଣଙ୍କ କ'ଣ ହେଇଯିବ କି ଆପଣଙ୍କ ଜୁମ୍ ହେଇଯିବ। ତ ତା ପାଇଁ ଆପଣଙ୍କର ଜୁମ୍ ଟୁ ସିଲେକ୍ସନ୍କୁ ଆପଣଙ୍କ ପ୍ରେସ୍ କରାଯାଇଥାଏ। ଦ ୱାର୍ଡ଼ ରାପ୍ ଫିଚର୍, ଗୋଟେ ଫିଚର୍ ଥାଏ MS ୱାର୍ଡ଼ରେ, ତା ନାଁ ହେଉଛି ଆପଣଙ୍କ ୱାର୍ଡ଼ ରେପ୍ ବୋଲି କୁହାଯାଏ। ୱାର୍ଡ଼ ରାପ୍ ଫିଚର୍ଟି ଆପଣଙ୍କ କ'ଣ କରିଥାଏ କି ଯେତେବେଳେ ଆପଣଙ୍କ ଗୋଟେ ଆପଣଙ୍କ ଡକୁମେଣ୍ଟ ଏମିତି ଆପଣଙ୍କର ଅଛି, ସେଇ ଡକୁମେଣ୍ଟର ଆପଣଙ୍କ ଏଥିରେ ମାର୍ଜିନ୍ ଅଛି। କ'ଣ ଅଛି? ମାର୍ଜିନ୍ ଅଛି। ଯେତେବେଳେ ଆମେ ଟାଇପ୍ କରି କରି ନେଲେ, ଯେତେବେଳେ ସେ ମାର୍ଜିନ୍କୁ ଟଚ୍ କରିବାର ବାଲା ଥିବ, ଅଟୋମେଟିକାଲି ସେ ମୁଭ୍ ହେଇଯିବ ତାର କର୍ସରଟି ନେକ୍ସଟ ଲାଇନ୍କୁ। ତ ଏଥିରେ ଯେଉଁ ଆପଣଙ୍କ ଫିଚର, ଏଥିରେ ଆପଣଙ୍କ ଲେଖି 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 ନେଲେ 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 ନେଲେ, ଯେତେବେଳେ ଆପଣଙ୍କ ସେ ଆପଣଙ୍କ ଏଥିରେ ଟଚ୍ କରିବାର ଥିଲା, ସର୍ଟ କରିକି ଆପଣଙ୍କ ନେକ୍ସଟ ଲାଇନ୍କୁ ସେ ପଳେଇ ଆସିବ ଆଉ ଲେଖିବ। ନେକ୍ସଟ ଲାଇନ୍କୁ ଆପଣଙ୍କ ଆସିବ, ତାପରେ ଲେଖିବ। ତ ଇଏ ଯେତେବେଳେ ଆପଣଙ୍କ ଏଥିରେ ବର୍ଡ଼ରକୁ ପହଞ୍ଚିବ, ସେ ଅଟୋମେଟିକାଲି ଆପଣଙ୍କର ନେକ୍ସଟ ଲାଇନ୍କୁ ଆପଣଙ୍କ କର୍ସରଟି ବା ଆପଣଙ୍କ ଲେଖାଟି ମୁଭ୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ automatically moves the text to next line when necessary. ଯେତେବେଳେ ତାକୁ ନେସେସରି ଲାଗିବ, ସେ ଆପଣଙ୍କର ତଳକୁ ଆପଣଙ୍କର ନେକ୍ସଟ ଲାଇନ୍କୁ ପଳେଇ ଆସିବ। ୟାକୁ ଆମେ କ'ଣ ବୋଲି କହିଥାଉ? ତାକୁ କୁହାଯାଏ ୱାର୍ଡ଼ ରାପ୍ ବୋଲି କୁହାଯାଏ। ସେମିତି ଆପଣଙ୍କ ଥାଏ ଗୋଟେ ଟେକ୍ସଟ ର୍ୟାପ୍। ଆଉ ଗୋଟେ କ'ଣ ରହୁଛି କି ଆପଣଙ୍କ ଟେକ୍ସଟ ର୍ୟାପ୍। ଏ ଟେକ୍ସଟ ର୍ୟାପ୍ ମାନେ ହେଉଛି ଗୋଟେ ଆପଣଙ୍କ ଡକୁମେଣ୍ଟ ରହିଲା, ସେଇ ଡକୁମେଣ୍ଟର ଗୋଟେ ଇମେଜ୍ ରହିଲା, ତ ସେଇ ଇମେଜ୍ ସହିତ ଆପଣଙ୍କ ଏଇ ଟେକ୍ସଟ ଗୁଡ଼ାକ କେମିତି ଆପଣଙ୍କ ଆରେଞ୍ଜ ହେଇକରି ରହିବେ, ସେଇ ଆରେଞ୍ଜମେଣ୍ଟକୁ ଆପଣଙ୍କ କ'ଣ ବୋଲି କୁହାଯାଏ? Text rap. ଏଥିରେ ରିଲେସନ୍ ରହୁଛି ଆପଣଙ୍କ ଟେକ୍ସଟ ଆଉ ଆପଣଙ୍କର ଇମେଜ୍। ଟେକ୍ସଟ ଆଣ୍ଡ ଆପଣଙ୍କ ଇମେଜ୍ ଭିତରେ ଆପଣଙ୍କର ତାଙ୍କର ରିଲେସନ୍ଟା ରହୁଛି, ୟାକୁ କୁହାଯାଏ ଟେକ୍ସଟ ର୍ୟାପ୍। କିନ୍ତୁ ୱାର୍ଡ଼ ର୍ୟାପ୍ରେ ଆପଣଙ୍କର ଇଏ ଯେତେବେଳେ ମାର୍ଜିନ୍କୁ ବା ବର୍ଡ଼ରକୁ ପହଞ୍ଚିବ, ଆପଣଙ୍କ ରାଇଟ୍ ବର୍ଡ଼ରକୁ, ତାହେଲେ ବା ଯେଉଁ ବି ବର୍ଡ଼ର ରହିଲା, ଯଦି ଲେଫ୍ଟ ସାଇଡ଼ରୁ ଲେଖୁଛନ୍ତି ତାହେଲେ ଲେଫ୍ଟ ବର୍ଡ଼ରକୁ ପହଞ୍ଚିଲା ପରେ ଆପଣଙ୍କ କ'ଣ ହେଉଛି କି ଏଥିରେ ଆପଣଙ୍କର ନେକ୍ସଟ ଲାଇନ୍କୁ ପଳେଇ ଯାଉଛି, ତାକୁ କୁହାଯାଉଛି ଆପଣଙ୍କ ଟେକ୍ସଟ ର୍ୟାପ୍ ବୋଲି କୁହାଯାଏ। ଏକ୍ସେଲରେ ବି ଆପଣଙ୍କ ସେମିତି ଆପଣଙ୍କ ର୍ୟାପ୍ ଟେକ୍ସଟ ବୋଲି ଅପସନ୍ ଥାଏ, ଯେଉଁଥିରେ କି ଆପଣଙ୍କର ଗୋଟେ ସେଲ୍ ଭିତରେ ଆପଣଙ୍କର ମଲ୍ଟିପୁଲ୍ ଲାଇନ୍ସ ଗୁଡ଼ାକ ଆପଣଙ୍କର ଲେଖିପାରୁଛନ୍ତି। ଆଉ ଇଏ ବି ପସିବଲ୍ ହେଉଛି ଯେତେବେଳେ ଆପଣଙ୍କ ଟେକ୍ସଟଟି ଆପଣଙ୍କ ବର୍ଡ଼ରକୁ ଟଚ୍ କରିବାର ଥିବ, ସେ ଅଟୋମେଟିକାଲି ନେକ୍ସଟ ଲାଇନ୍କୁ ଆପଣଙ୍କର ମୁଭ୍ କରିଦିଏ। ଅପରେଟିଂ ସିଷ୍ଟମ୍, ଏଇଟା ଗୋଟେ ହେଉଛି ସଫ୍ଟୱେର୍। ଏ ସଫ୍ଟୱେର୍ ଆପଣଙ୍କ କଲେକ୍ସନ୍ ଅଫ୍ ସଫ୍ଟୱେର୍ ରୁଟିନ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଅପରେଟିଂ ସିଷ୍ଟମ୍ ବହୁତ ସାରା ଛୋଟ ଛୋଟ ସଫ୍ଟୱେର୍ ଗୁଡ଼ାକ ନେଇକରି ଗୋଟେ କମ୍ପ୍ଲିଟ୍ ବଡ଼ ସଫ୍ଟୱେର୍ ତିଆରି କରାଗଲା, ତା ନାଁ ହେଉଛି ଆପଣଙ୍କ ଅପରେଟିଂ ସିଷ୍ଟମ୍। ଟୋଟାଲ କମ୍ପ୍ୟୁଟରକୁ ଅପରେଟ୍ କରିଥାଏ କିଏ? Operating system. Total କମ୍ପ୍ୟୁଟରକୁ ଆପଣଙ୍କ ଅପରେଟ୍ କରିଥାଏ ତ କିଏ? ତ ଅପରେଟିଂ ସିଷ୍ଟମ୍। ଯେମିତିକି ଆପଣଙ୍କ କ'ଣ ହେଇଗଲା କି କମ୍ପ୍ୟୁଟରରେ ଫାଇଲ୍ ମ୍ୟାନେଜ୍ ହେଇଥାଏ, କମ୍ପ୍ୟୁଟରରେ ଫାଇଲ୍ ମ୍ୟାନେଜମେଣ୍ଟ। କମ୍ପ୍ୟୁଟରରେ ଆପଣଙ୍କ ହାର୍ଡ଼ୱେର୍ ଗୁଡ଼ାକ ଅଛନ୍ତି, ଇନପୁଟ୍ ଆଉଟପୁଟ୍ ଅଛନ୍ତି, କମ୍ପ୍ୟୁଟରରେ ପ୍ରୋସେସ୍ ଗୁଡ଼ାକ ହେଇଥାଏ, କମ୍ପ୍ୟୁଟରରେ ଆପଣଙ୍କ ମେମୋରି ଅଛି, କମ୍ପ୍ୟୁଟର ଆପଣଙ୍କ ଷ୍ଟୋରେଜ୍ ଅଛି, କମ୍ପ୍ୟୁଟର ଆପଣଙ୍କ ନେଟୱାର୍କ ସହିତ କନେକ୍ଟ ହୁଏ, କମ୍ପ୍ୟୁଟର ଗୋଟେ ୟୁଜର ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ। ସବୁ ଗୁଡ଼ାକ ଆପଣଙ୍କ କ'ଣ ହେଉଛି ମ୍ୟାନେଜ୍ କିଏ କରେ କି ଅପରେଟିଂ ସିଷ୍ଟମ୍। ତାର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ଫୋନ୍ରେ ଦେଖିଥିବେ, ଆପଣଙ୍କର ଗୋଟେ ସଫ୍ଟୱେର୍ ଏଣ୍ଡ୍ରଏଡ଼୍ ସଫ୍ଟୱେର୍ କ'ଣ ହେଇଗଲା? ଏଣ୍ଡ୍ରଏଡ଼୍। କାହା ଫୋନ୍ରେ କିଏ iOS, କିଏ ବି ଆପଲ୍ର ଫୋନ୍ ଧରିଛି, ସେଥିରେ ଆପଣଙ୍କ iOS। ସେମିତି ଆପଣଙ୍କ କାହା କାହାର ଆପଣଙ୍କ ବ୍ଲାକବେରୀ, କ'ଣ ହେଇଗଲା କି ଆପଣଙ୍କ ବ୍ଲାକବେରୀ, ସେମ୍ବିଆନ୍, କ'ଣ ଆସିଲା କି ସେମ୍ବିଆନ୍, ତାପରେ କ'ଣ ଆସିଲା ବାଡ଼ା। ଏଗୁଡ଼ାକ କ'ଣ ହେଉଛନ୍ତି କି ଗୋଟେ ଗୋଟେ ଆପଣଙ୍କ ମୋବାଇଲ ଅପରେଟିଂ ସିଷ୍ଟମ୍ ଅଟନ୍ତି। ସେମିତି ଆପଣଙ୍କ ଯେମିତି କମ୍ପ୍ୟୁଟର ଗୁଡ଼ାକରେ, ଆପଣଙ୍କ ଲ୍ୟାପଟପ୍ ଗୁଡ଼ାକରେ ଆପଣଙ୍କର ମେକ୍ ଅପରେଟିଂ ସିଷ୍ଟମ୍ ଥିବ, ସେଥିରେ ଆପଣଙ୍କ ରହୁଛି ଆପଣଙ୍କ ଆଉ କ'ଣ Windows operating system, Unix operating system, Linux operating system ଏଗୁଡ଼ାକ। Which of the following is the largest unit of storage? Storage ସବୁଠୁ ଆପଣଙ୍କ ଲାର୍ଜେଷ୍ଟ ୟୁନିଟ୍ ଆପଣଙ୍କ କିଏ? ସରି, GB ହେଇଯିବ। କିଏ ଆପଣଙ୍କ ହେଇଯିବ କି ଆପଣଙ୍କ TB ହେଇଯିବ ଆପଣଙ୍କ ସବୁଠୁ ଲାର୍ଜେଷ୍ଟ ୟୁନିଟ୍। ଯଦି ୟାଙ୍କ ଭିତରେ ଦେଖୁଛେ, ଆମେ ଜାଣିଛେ କି ଆପଣଙ୍କ ୟାଙ୍କୁ GT, PG, PG, BG ଏମିତି ଭାବରେ ଆମେ ଜାଣିଥାଉ। ପ୍ରଥମ ହେଉଛି ଆପଣଙ୍କ GB। କ'ଣ ଆସିଗଲା କି ଆପଣଙ୍କ GB ବା ଗିଗାବାଇଟ୍। ତାପରେ ଆସିଲା TB, ତାପରେ ଆସିଲା PB, ତାପରେ ଆସିଲା EB, ତାପରେ ଆସିଲା ଆପଣଙ୍କ ZB, ତାପରେ ଆସିଲା YB, ଆଉ ତାପରେ BB, ଫେର ଆସିଲା GB ବୋଲି ଆସିଲା। ତ ଇଏ ହେଉଛି ଆପଣଙ୍କ ୟୁନିଟ୍ ଗୁଡ଼ାକ। ଆଉ ସବୁଠୁ ସ୍ମଲେଷ୍ଟ ତ ଆପଣ ଜାଣିଛନ୍ତି କି କିଏ ଆସିଗଲା? ବିଟ୍, ତାପରେ ଆସିଲା ନିବଲ୍, ତାପରେ ଆସିଲା ଆପଣଙ୍କ ବାଇଟ୍, ବାଇଟ୍ ପରେ ଆସିଲା କିଲୋ ବାଇଟ୍, ତାପରେ ଆସିଲା ମେଗାବାଇଟ୍।
ମେଗାବାଇଟ୍ ପରେ ଆସିଲା ଆପଣଙ୍କ ଗିଗାବାଇଟ୍ ବା ତାକୁ କୁହାଗଲା ଜିବି ବୋଲି କୁହାଗଲା। ତ ଏଥିରେ ବଡ଼ କିଏ? TB. Next, removing a program properly require D sheet. ଯଦି ଗୋଟେ ପ୍ରୋଗ୍ରାମ, ଗୋଟେ ସଫ୍ଟୱେର୍ ଅଛି, ତାକୁ ଆପଣଙ୍କ କମ୍ପ୍ୟୁଟରରୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିଥାଏ? ମନେ ରଖିବେ, ତାକୁ ଆପଣଙ୍କ ଅନଇନଷ୍ଟଲ୍ କରିବାକୁ ପଡ଼ିଥାଏ। ତାକୁ କ'ଣ ବୋଲି କ'ଣ କରିବାକୁ ପଡ଼ିବ? ଅନଇନଷ୍ଟଲ୍ କରିବାକୁ ପଡ଼ିବ। ମନେ ରଖିବେ, କୌଣସି ଆପ୍ଲିକେସନ୍, କୌଣସି ପ୍ରୋଗ୍ରାମକୁ ଅନଇନଷ୍ଟଲ୍ କରିବାର ଅଛି, ତ ତା ପାଇଁ ଆପଣଙ୍କର କେଉଁଠିକୁ କି ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯିବା। କେଉଁଠିକୁ ଯିବା ଆମେ? କଣ୍ଟ୍ରୋଲ ପ୍ୟାନେଲକୁ ଆପଣଙ୍କ ଯିବା। ତ କଣ୍ଟ୍ରୋଲ ପ୍ୟାନେଲରେ ଯାଇକରି ହିଁ ଗୋଟେ ସଫ୍ଟୱେରକୁ ଅନଇନଷ୍ଟଲ୍ କରିହୁଏ। ତ ଯେତେବେଳେ ଆପଣଙ୍କ ସଫ୍ଟୱେରକୁ କମ୍ପ୍ଲିଟଲି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଅନଇନଷ୍ଟଲିଂ ଉପରେ ଆମେ କ୍ଲିକ୍ କରିବା ବା ଅନଇନଷ୍ଟଲ୍ ଆମେ କରିବା। ଯଦି ଆପଣ କହୁଛନ୍ତି ଡିଲିଟ୍ ଆପଣଙ୍କ ବଟନକୁ ପ୍ରେସ୍ କରୁଛନ୍ତି, ତାହେଲେ ଇଏ ଭୁଲ ହେଇଯିବ। କ'ଣ ପାଇଁ? ଯେଉଁ ଆପଣଙ୍କ ଗୋଟେ ସଫ୍ଟୱେର୍ ଥାଏ, ସେ ସଫ୍ଟୱେର୍ ଆପଣଙ୍କ ଛୋଟ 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 ଅଲଗା ଅଲଗା ଫାଇଲ୍ ଗୁଡ଼ାକ ଥାଏ। ଯେତେବେଳେ ଇନଷ୍ଟଲ୍ ହେଇଯାଏ, ସେ ଫାଇଲ୍ ଗୁଡ଼ାକ ଅଲଗା ଅଲଗା ମେମୋରିର ସ୍ପେସ୍ରେ, ଅଲଗା ଅଲଗା ଆପଣଙ୍କର କ'ଣ କି ଆପଣଙ୍କ ଡ୍ରାଇଭ୍ରେ ଅଲଗା ଅଲଗା ଜାଗାରେ ଆପଣଙ୍କ ଷ୍ଟୋର୍ ହେଇକରି ରହିଯାଇଥାଏ। ତ ସେଗୁଡ଼ାକ ଆଉ ଆପଣଙ୍କର କ'ଣ ରିମୁଭ୍ ହେଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, which of the following keyboard shortcut key can be used for creating a chart from the selected cell? Selected cell ଭିତରୁ ଚାର୍ଟ ଆପଣଙ୍କ ଯଦି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଜାଣିଛନ୍ତି ଚାର୍ଟ ମାନେ କ'ଣ? ଚାର୍ଟ ଆପଣଙ୍କର ଡେଟାର ପ୍ୟାଟର୍ନସ୍ ଯେଉଁ ରହିଲା, କ'ଣ ରହିଲା କି ପ୍ୟାଟର୍ନସ୍ ରହିଲା ବା ଟ୍ରେଣ୍ଡସ୍ ରହିଲା, ସେଇ ଟ୍ରେଣ୍ଡସ୍ ଗୁଡ଼ାକ ଆପଣଙ୍କ ଫଲୋ କରିବା ପାଇଁ କ'ଣ ହେଲା କି ଆପଣଙ୍କ ଫଲୋ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ଚାର୍ଟ ଗୁଡ଼ାକ ଆମେ ୟୁଜ୍ କରିଥାଉ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟ ଥାଏ। ତ ସେ ଚାର୍ଟ ମାନଙ୍କ ଭିତରୁ ଗୋଟେ ଚାର୍ଟ ବାର ଚାର୍ଟ ବା ତାକୁ ଆମେ କହୁଛେ, ଆମେ କଲମ ଚାର୍ଟ ବୋଲି ମଧ୍ୟ କହୁଛେ। ତ ବାଇ ଡିଫଲ୍ଟ ଯେତେବେଳେ ଆପଣଙ୍କର ଏଥିରେ ମନେ ରଖିବେ, ଆପଣଙ୍କ F11କୁ ପ୍ରେସ୍ କରୁଛନ୍ତି, ସେତେବେଳେ ଆପଣଙ୍କ କଲମ ଚାର୍ଟଟି ଗୋଟେ ଆପଣଙ୍କୁ ଶୋ କରେଇଥାଏ। ତ ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ଇଏ ଆପଣଙ୍କର ଚାର୍ଟ ଯେଉଁ ଆପଣଙ୍କ କ୍ରିଏଟ୍ କରିବେ, ତ ଏଥିରେ ଆପଣଙ୍କ ଯେଉଁ ଚାର୍ଟଟି ତିଆରି ହେବ, ତା ପାଇଁ ଗୋଟେ ଆପଣଙ୍କ ସେପାରେଟ୍ ସିଟ୍ ଗୋଟେ ଆପଣଙ୍କ ଆସିବ। ଆଉ ସେଇ ସେପାରେଟ୍ ସିଟ୍କୁ ଆପଣଙ୍କ ଚାର୍ଟ ସିଟ୍ ବୋଲି କୁହାଯାଏ, ଚାର୍ଟ ସିଟ୍ ବୋଲି କୁହାଯାଏ। ତ ମନେ ରଖିଥିବ କି ଯେତେବେଳେ ଆପଣଙ୍କ ସର୍ଟକଟ୍ କି F11କୁ ପ୍ରେସ୍ କରାଯାଏ, ଗୋଟେ ସେପାରେଟ୍ ଚାର୍ଟଟି ଆସିଥାଏ। ଆମେ ଜାଣିଛେ ଚାର୍ଟ ତ ଏବେ ଏଡ଼୍ କରିପାରିବା। ଆମେ ଚାର୍ଟ ଏଡ଼୍ କରିବା ପାଇଁ ଆମକୁ କେଉଁଠିକୁ ଯିବାକୁ ପଡ଼ିବ? ଇନସର୍ଟ ଟ୍ୟାବ୍କୁ ଯିବାକୁ ପଡ଼ିବ। ଇନସର୍ଟ ଟ୍ୟାବ୍ରେ ଗଲା ପରେ ଯେଉଁ ଚାର୍ଟଟି ଆପଣଙ୍କର ଇନସର୍ଟ ଟ୍ୟାବ୍ରେ ଚାର୍ଟ ବୋଲି ଗ୍ରୁପ୍ ଥିବ। ଯେତେବେଳେ ଆପଣଙ୍କ ଚାର୍ଟରେ ଆପଣଙ୍କ ଯାଉଛନ୍ତି, ଏକ୍ସେଲରେ ଚାର୍ଟ ବୋଲି ଗୋଟେ ସେପାରେଟ୍ ଗ୍ରୁପ୍ ଥାଏ, କିନ୍ତୁ ଆପଣଙ୍କ ୱାର୍ଡ଼ରେ ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ହିଁ ଚାର୍ଟଟି ଥାଏ। ତ ଚାର୍ଟରେ ଯେତେବେଳେ ଆପଣଙ୍କ ଏଥିରେ ଆସୁଛନ୍ତି ଚାର୍ଟ ଗ୍ରୁପ୍ରେ, ଏଥିରେ ବହୁତ ସାରା ଚାର୍ଟ ଦେଖାଯିବ। ଯେଉଁ ଆପଣଙ୍କ ଦରକାର, ସେଇଟା ଆପଣଙ୍କ ଚୁଜ୍ କରିବେ। ତ ଏଥିରେ ଆପଣଙ୍କ ଯେଉଁ ଚାର୍ଟଟି ଆସିବ, ସେଇ ଚାର୍ଟଟିକୁ ଆମେ କହିବା ଏମ୍ବେଡେଡ଼ ଚାର୍ଟ ବୋଲି କହିବା। ଯଦି ଆମେ ଇନସର୍ଟ ଟ୍ୟାବ୍ରେ ଯାଇକରି ଗୋଟେ ଚାର୍ଟକୁ ଏଡ଼୍ କରାଯାଉଛି, ତାକୁ କୁହାଯାଏ ଏମ୍ବେଡେଡ଼ ଚାର୍ଟ। ଆଉ ଯେଉଁଟା ଆପଣଙ୍କ F11କୁ ପ୍ରେସ୍ କରିକି ଚାର୍ଟଟି ଆସିଥାଏ, ତାକୁ କୁହାଯାଏ ଚାର୍ଟ ସିଟ୍ ବୋଲି ଆମେ କହିଥାଉ। ତାକୁ କ'ଣ ବୋଲି କୁହାଯାଏ? ଚାର୍ଟ ସିଟ୍ ବୋଲି କୁହାଯାଏ। ତା ପାଇଁ F11କୁ ୟୁଜ୍ କରାଯାଏ। F10କୁ ଆପଣଙ୍କ ୟୁଜ୍ କରାଯାଏ ଟୁ ଆକ୍ଟିଭେଟ୍ ରିବନ୍। ରିବନ୍କୁ ଆପଣଙ୍କ ଆକ୍ଟିଭେଟ୍ କରିବା ପାଇଁ F10କୁ କିମ୍ବା ଅଲ୍ଟ କିକୁ ମଧ୍ୟ ଆପଣଙ୍କ ୟୁଜ୍ କରାଯାଇଥାଏ। ହେଲା, F2ରେ ଆମେ କ'ଣ କରିପାରିବା? ଏ ଯେଉଁ ଏଡ଼ିଟ୍ କରିହେବ। କ'ଣ କରିହେବ? ଏଡ଼ିଟ୍। ଏ ଯେଉଁ ସେଲ୍ ରହିଲା, ସେଇ ସେଲ୍ର ଆପଣଙ୍କ ଭ୍ୟାଲୁ ଗୁଡ଼ାକ ଯଦି ଆପଣଙ୍କ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ F2 କିକୁ ଆପଣଙ୍କ ପ୍ରେସ୍ କରିପାରିବେ। ତ ରାଇଟ୍ ଆନ୍ସର୍ ଏଥିରେ ବର୍ତ୍ତମାନ କିଏ ଥିଲା କି F11। Recently deleted files ଗୁଡ଼ାକ ଆପଣଙ୍କ କେଉଁଠି ଯାଇକରି ଷ୍ଟୋର୍ ହେଇଥାଏ? ଆମେ ଜାଣିଛେ, ସବୁ ଫାଇଲ୍ ଆପଣଙ୍କର ଯେଉଁଟା ଆପଣଙ୍କର ରିସେଣ୍ଟଲି ଡିଲିଟ୍ ହେଇଥିବ, ସେଇଟା ରିସାଇକେଲ୍ ବିନ୍ରେ ଷ୍ଟୋର୍ ହେଇଥାଏ। ଆଉ ରିସାଇକେଲ୍ ବିନ୍ଟା ଗୋଟେ ୟୁଟିଲିଟି ସଫ୍ଟୱେର୍, ଯେହେତୁ ଇଏ ଆପଣଙ୍କ କମ୍ପ୍ୟୁଟରରେ ଆଗରୁ ଆପଣଙ୍କ ଦିଆ ହେଉଛି ବା ରହୁଛି, ସିଷ୍ଟମ୍ ସଫ୍ଟୱେର୍ ଆସୁଛି। ତ ଅପସନ୍ କ'ଣ ହେଇଗଲା? ଇଏ ୟୁଟିଲିଟି ସଫ୍ଟୱେର୍। ଇଏ ଆପଣଙ୍କର ବାଇ ଡିଫଲ୍ଟ ତ ଆପଣଙ୍କ ଇଏ 30 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିଥାଏ, କିନ୍ତୁ ୟାକୁ ଆପଣଙ୍କ ସେଟ୍ କରିପାରିବେ ନେଭର କିମ୍ବା ୟାକୁ ଆପଣଙ୍କ 60 ଦିନ ଏମିତି ଆପଣଙ୍କ ସେଟ୍ କରିପାରିବେ। ଯେତେବେଳେ ପର୍ଯ୍ୟନ୍ତ ମାନୁଆଲି ଆପଣଙ୍କ ଡିଲିଟ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ରିସାଇକେଲ୍ ବିନ୍ରୁ ଆଉ ସେ ହଟିବ ନାହିଁ। ଡେସ୍କଟପ୍ ମାନେ ପ୍ରଥମ ସ୍କ୍ରିନ୍ ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ଅନ୍ ହେଲା ପରେ ଆପଣଙ୍କୁ ଦେଖାଯାଏ, ତ ତାକୁ ଆପଣଙ୍କ ଡେସ୍କଟପ୍ ବୋଲି କୁହାଯାଏ।
ଆଉ ସେଇଭଳି ଯେତେବେଳେ ଆପଣଙ୍କ କହୁଛନ୍ତି କି ଟାସ୍କ ବାର୍, ତ ଟାସ୍କ ବାର୍ଟି ଆପଣଙ୍କ ଡେସ୍କଟପ୍ର ଆପଣଙ୍କ ସବୁଠୁ ବଟମ୍ରେ ଗୋଟେ ଆପଣଙ୍କ ଏରିଆ ଦେଖିବାକୁ ମିଳେ, ତାକୁ କୁହାଯାଏ ଟାସ୍କ ବାର୍। ସେଇ ଟାସ୍କ ବାର୍ରେ କମ୍ପ୍ୟୁଟର ଆପଣଙ୍କର କୌଣସି ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କ ଅପସନ୍, ତା ସହିତ ସହିତ ଯେଉଁ ଓପେନ୍ ଆପଣଙ୍କ ୱିଣ୍ଡୋ ଗୁଡ଼ାକ ଅଛି, ସେଗୁଡ଼ାକ ସେଇଠି ଶୋ ହେବ। ତା ସହିତ ସହିତ ଆପଣଙ୍କ ଯେଉଁଟାକୁ ଆପଣଙ୍କ ଇମ୍ପୋର୍ଟାଣ୍ଟ, ତାକୁ ଆପଣଙ୍କ ଏଥିରେ ପିନ୍ କରିପାରିବେ, ଯେଉଁଟା ରହୁଛି ଟାସ୍କ ବାର୍ ଭିତରେ। ଟାସ୍କ ବାର୍ରେ ଆପଣଙ୍କ ଷ୍ଟାର୍ଟ ବଟନ୍ ମଧ୍ୟ ଦେଖିବାକୁ ମିଳିବ। ଟାସ୍କ ବାର୍ରେ ଆପଣଙ୍କ date and time and notification ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ। ସର୍ଟକଟ୍ ଫର୍ ହାଇପରଲିଙ୍କ। ହାଇପରଲିଙ୍କ ଯଦି ଆପଣଙ୍କ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ କେ କିମ୍ବା ଇନସର୍ଟ ଟ୍ୟାବ୍କୁ ଆପଣଙ୍କ ଯିବେ। ସେଥିରେ ଆପଣଙ୍କ ଲିଙ୍କ ବୋଲି ଗ୍ରୁପ୍ ଅଛି। ସେଇ ଲିଙ୍କ ଗ୍ରୁପ୍ରେ ତିନିଟା ଅପସନ୍, ଗୋଟେ ହେଉଛି ଆପଣଙ୍କ ବୁକ୍ ମାର୍କ, ଗୋଟେ ହେଉଛି ବୁକ୍ ମାର୍କ, ଆଉ ଗୋଟେ ହେଉଛି ଆପଣଙ୍କ କ୍ରସ୍ ରେଫରେନ୍ସ, ଆଉ ଗୋଟେ ହେଉଛି ଆପଣଙ୍କ ଲିଙ୍କ ବା ଆମେ କହିବା ହାଇପର ଲିଙ୍କ। ତ ତିନିଟା ଅପସନ୍ ଆପଣଙ୍କର ଲିଙ୍କ ଗ୍ରୁପ୍ରେ ଦେଖିବାକୁ ମିଳିଥାଏ। ଆଉ ତାର ସର୍ଟକଟ୍ କଣ୍ଟ୍ରୋଲ କି, ୟାକୁ ରିମୁଭ୍ ମଧ୍ୟ କରିପାରିବେ କଣ୍ଟ୍ରୋଲ ସିଫ୍ଟ ସହିତ ଆପଣଙ୍କ F9କୁ ଆପଣଙ୍କ ପ୍ରେସ୍ କରିକିରି। ବୁଝିପାରିଲେ ଏତିକି ଜିନିଷ? ହାଇପରଲିଙ୍କ ଯେଉଁ ରହିଲା, ସେ ହାଇପରଲିଙ୍କକୁ ଫଲୋ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଆମେ କ୍ଲିକ୍ ବଟନ୍ କ୍ଲିକ୍କୁ ପ୍ରେସ୍ କରିବା। ତାହେଲେ ଯେଉଁ ବି ହାଇପରଲିଙ୍କ ଅଛି, ସେଇ ହାଇପରଲିଙ୍କକୁ ଆମେ କ'ଣ କରିପାରିବା? ଫଲୋ କରିବା। ହାଇପରଲିଙ୍କ ଗୁଡ଼ାକ ଆପଣଙ୍କର ବ୍ଲୁ ବାଇ ଡିଫଲ୍ଟ ଆପଣଙ୍କ ସେଗୁଡ଼ାକ ବ୍ଲୁ ଅଣ୍ଡରଲାଇନ୍ରେ ଆପଣଙ୍କ ସେଗୁଡ଼ାକ ଦେଖାଯାଇଥାଏ। ତାକୁ ଆପଣଙ୍କ କଲର୍ ଗୁଡ଼ାକ ମଧ୍ୟ ଆପଣଙ୍କ ଚେଞ୍ଜ କରିପାରିବେ। କଣ୍ଟ୍ରୋଲ ଜେରେ ଆପଣଙ୍କ ହେଇଥାଏ ଜଷ୍ଟିଫାଏ। କ'ଣ ହେଇଥାଏ କି ଆପଣଙ୍କ ଜଷ୍ଟିଫାଏ। କଣ୍ଟ୍ରୋଲ ଏସ୍ରେ ଆପଣଙ୍କ ହେବ ସେଭ୍। କଣ୍ଟ୍ରୋଲ ଏମ୍ରେ ଆପଣଙ୍କ ହେଇଥାଏ ଇଣ୍ଡେଣ୍ଟେସନ୍ ସେଟ୍ କରିପାରିବେ, ଲେଫ୍ଟ ଇଣ୍ଡେଣ୍ଟେସନ୍ MS ward ଭିତରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ କ'ଣ ପଚାରିଲା କି which of the following produce the best quality graphic? ସବୁଠୁ ବେଷ୍ଟ କ୍ୱାଲିଟି ଆପଣଙ୍କ ଗ୍ରାଫିକ୍ସ ଆପଣଙ୍କ କିଏ ପ୍ରଡ୍ୟୁସ୍ କରିଥାଏ? ମାନେ ଆମେ ଜାଣିଛେ କି ଇଏ ପ୍ରିଣ୍ଟର ବିଷୟରେ ପଚାରିଲା। ଆଉ ସବୁଠୁ ବେଷ୍ଟ କ୍ୱାଲିଟିର ଆପଣଙ୍କ ପ୍ରିଣ୍ଟର ଇଙ୍କ ଜେଟ୍ରେ ଆପଣଙ୍କ ପ୍ରୋଭାଇଡ଼ କରାହୁଏ। କିନ୍ତୁ ଯେହେତୁ ଏଥିରେ ଆପଣଙ୍କ ପ୍ଲଟର ଅପସନ୍ ଅଛି, ତାମାନେ କି ଅପସନ୍ଟା କେଉଁଠିକୁ ପଳେଇବ କି ପ୍ଲଟରକୁ ପଳେଇବ। ମନେ ରଖିବ, ସବୁଠୁ ହାଇ କ୍ୱାଲିଟି ଆପଣଙ୍କ ପ୍ଲଟର, ତାପରେ ସେକେଣ୍ଡରେ ହେଉଛି ଇଙ୍କ ଜେଟ୍। ଯଦି ଆପଣଙ୍କ ପ୍ଲଟର ଅପସନ୍ରେ ନାହିଁ, ତାହେଲେ ଆପଣଙ୍କ କିଏ ହେଉଛି? ଇଙ୍କ ଜେଟ୍। ତ ବର୍ତ୍ତମାନ ସମୟ ପାଇଁ ତ ଆପଣଙ୍କ ଅପସନ୍ ସି, ଯେଉଁଟାକି ପ୍ଲଟର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଥିରେ କି ଆପଣଙ୍କ ବଡ଼ ବଡ଼ ବ୍ୟାନର ଗୁଡ଼ାକ, ଆପଣଙ୍କ ପୋଷ୍ଟର ଗୁଡ଼ାକ, ଯେଉଁଟା କାନ୍ଥ ଗୁଡ଼ାକରେ, ଆପଣଙ୍କ ରାସ୍ତା କଡ଼ରେ ଆପଣଙ୍କ ଲାଗିଥାଏ ନେତା ମନ୍ତ୍ରୀ, ଆପଣଙ୍କ ସୁପରଷ୍ଟାର ମାନଙ୍କର, ତ ସେଗୁଡ଼ାକ ସବୁ ଆପଣଙ୍କର ପ୍ଲଟରକୁ ୟୁଜ୍ କରିକିରି ଆପଣଙ୍କ ପ୍ରିଣ୍ଟ କଢ଼ା ଯାଇଥାଏ। ତ ପ୍ଲଟରଟା ହେଉଛି ଆପଣଙ୍କ ପ୍ରିଣ୍ଟର ଗୋଟେ ଆଡ଼ଭାନ୍ସ ଭର୍ଜନଟେ ଗୋଟେ ଅଟେ। What is the maximum number of column in a table in MS Word? MS Word ରେ ଗୋଟେ ଟେବୁଲ୍ ଅଛି, ତ ସେଇ ଟେବୁଲରେ ଆପଣଙ୍କ ଗୋଟେ କଲମ ଯଦି ଦେବା ପାଇଁ ଚାହୁଁଛନ୍ତି, ତ କେତୋଟି ଆପଣଙ୍କ କଲମ ମ୍ୟାକ୍ସିମମ୍ ଦେଇପାରିବେ? ତ 63ଟି ଆପଣଙ୍କ କଲମ। ଟେବୁଲ ଗୋଟେ ତିଆରି କରିବେ MS ward ଭିତରେ। ଟେବୁଲ ତିଆରି କରିବା ପାଇଁ ଆପଣଙ୍କର ଇନସର୍ଟ ଟ୍ୟାବ୍କୁ ଆସିବେ। ଇନସର୍ଟ ଟ୍ୟାବ୍ରେ ଆପଣଙ୍କ ଆସିଲା ପରେ ଗୋଟେ ଟେବୁଲ ବୋଲି ଗୋଟେ ଗ୍ରୁପ୍ ଥିବ। ସେଇଠି ଟେବୁଲ କ୍ରିଏଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। ଏ ହେଉଛି ଆପଣଙ୍କ ଶେଷ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ର ଆପଣ ଆନ୍ସର୍ଟି କମେଣ୍ଟରେ ନିଶ୍ଚୟ ଭାବରେ ଆପଣଙ୍କ ଜଣେଇବେ ଆର ଆନ୍ସର୍। ଆଉ ବହୁତ ହି ବଢ଼ିଆ ବଢ଼ିଆ ଆପଣଙ୍କ ଆନ୍ସର୍ ଗୁଡ଼ାକ ଦେଉଛନ୍ତି। ମଝିରେ ମୁଁ ଦୁଇ ତିନିଟା ଆପଣଙ୍କ କ'ଣ ଫୁଲ୍ ଫର୍ମ ପଚାରିଥିଲି, ତାକୁ ଆପଣଙ୍କ ମଧ୍ୟ କମେଣ୍ଟରେ ଜଣାଇବେ। ସେସନ୍ଟାକୁ ଆମେ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।